ଆଜି କମିଶନରେଟ୍ ପୁଲିସ ତରଫରୁ ଆମେ ବିଶେଷ କରି ଯେଉଁ ଡ୍ରଗ୍ ଆବ୍ୟୁଜ୍, ଯେଉଁଟାକୁ ଆମେ ସବଷ୍ଟାନ୍ସ ଆବ୍ୟୁଜ୍ କହୁ, ସେ ବିଷୟରେ ସଚେତନତାକୁ ଆଉ କେମିତି ବିଶେଷ କରି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାଧ୍ୟମରେ ବଢ଼େଇ ପାରିବୁ, ସେଥିପାଇଁ ଆମେ ଭୁବନେଶ୍ୱରର ପ୍ରାୟ 100ରୁ ଉର୍ଦ୍ଧ୍ୱ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ର ମୁଖ୍ୟ ବା ରିପ୍ରେଜେଣ୍ଟେଟିଭକୁ ଡାକି ଏଇ ଆୱେରନେସ୍ ପାଇଁ ମିଟିଂ କରିଥିଲୁ। ଏଇ ମିଟିଂରେ ହାୟର ଏଜୁକେସନ୍ ଆଉ SSCPD ଏଇ ଡିପାର୍ଟମେଣ୍ଟର ବି ବରିଷ୍ଠ ଅଧିକାରୀ ଥିଲେ। ଆମେ ସମସ୍ତେ ଜାଣିଛେ, ଡ୍ରଗ୍ସ ସମାଜ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବେ ଦେଖା ଦେଇଛି। ଏଇ ଡ୍ରଗ୍ସର ମୂଳୋତ୍ପାଟନ କରିବାକୁ ହେଲେ ଖାଲି ଏନଫୋର୍ସମେଣ୍ଟ ଯେ ଯଥେଷ୍ଟ ନୁହେଁ, ଏସବୁ ଆମେ ଜାଣିଛେ। ଯଦିଓ ଆପଣ ଯଦି ଏନଫୋର୍ସମେଣ୍ଟ ପାର୍ଟଟା ଦେଖିବେ, ଏନଫୋର୍ସମେଣ୍ଟ ବେଶ ମାତ୍ରାରେ ବଢ଼ିଛି, କିନ୍ତୁ ତଥାପି ଆହୁରି ଅନେକ କାମ ଆମ ସାମ୍ନାରେ ରହିଛି ଏଇ ଡ୍ରଗ୍ସର ମୂଳୋତ୍ପାଟନ ପାଇଁ। ଏଥିରେ ପୁରା କମ୍ୟୁନିଟିର ପାର୍ଟିସିପେସନର ଆବଶ୍ୟକତା ଅଛି, ଆଉ ଯେଉଁଥିରେ ଗୋଟେ ବଡ଼ ଭୂମିକା ରହିଛି କଲେଜେସ୍ ଆଉ ସ୍କୁଲ୍ସର। ସେଇଥିପାଇଁ ଆଜି ଆମେ ମିଟିଂ ଭୁବନେଶ୍ୱରର ବିଶେଷ କରି ଯେଉଁ କଲେଜ ଗୁଡ଼ିକର ମୁଖ୍ୟମାନଙ୍କୁ ଆମେ ଡାକିଥିଲୁ, ତାଙ୍କୁ ସେନ୍ସିଟାଇଜ୍ କରିଥିଲୁ ଯେ କେମିତି ଆମେ କଲେଜ ଲେଭେଲରେ ଏଇ ସବଷ୍ଟାନ୍ସ ଆବ୍ୟୁଜ୍ ଉପରେ କଣ୍ଟ୍ରୋଲ ଆଣିପାରିବା। ଏଇ ଯେଉଁ ମିଟିଂରେ ଆମେ ବିଭିନ୍ନ ଯେଉଁ କଲେଜର ଅଧିକାରୀ, ତାଙ୍କଠୁ ବି ଆମେ ଶୁଣିଥିଲୁ, କାହିଁକିନା ତାଙ୍କର ସମସ୍ୟା କ'ଣ, ତାଙ୍କର କ'ଣ ସଜେସନ୍ ରହିଛି। ଆମ ସାଙ୍ଗରେ ବି ଆମର ଯିଏ ଓଡ଼ିଶା ସାଇକେଟ୍ରିକ୍ ସୋସାଇଟିର ସେକ୍ରେଟାରୀ ଡକ୍ଟର ଅମୃତ ପାଟଯୋଶୀ ବି ଥିଲେ ତାଙ୍କର ଏକ୍ସପର୍ଟ ପରିଭାଷା ଦେବାକୁ। ତେଣୁ ଏଇ ଯେଉଁ ଉଦ୍ଦେଶ୍ୟ ରଖି ଆମେ ଏ ପ୍ରୋଗ୍ରାମ ଆରମ୍ଭ କରିଛୁ, ଆମେ ବିଭିନ୍ନ ଇନଷ୍ଟିଚ୍ୟୁଟ୍କୁ ଯିବୁ, ଆମେ ବିଭିନ୍ନ ଇନଷ୍ଟିଟ୍ୟୁସନରେ କେମିତି ସେମାନେ ଆୱେରନେସ୍ ପ୍ରୋଗ୍ରାମ ଜେନେରେଟ୍ କରିପାରିବେ, ଏଥିରେ ସ୍କୁଲ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ SSCPD department କେମିତି ସାମିଲ ହୋଇପାରିବ, ଏସବୁ ବିଷୟରେ ବିସ୍ତୃତ ଭାବରେ ଡିସ୍କସନ୍ ହେଲା। ମୋର ବିଶ୍ୱାସ, ଏଇ ମିଟିଂ ପରେ ଯେଉଁ ସେନ୍ସିଟାଇଜେସନଟା ଆସିଲା ବିଭିନ୍ନ ଇନଷ୍ଟିଚ୍ୟୁଟ୍ ପାଖରେ, ସେ ସେନ୍ସିଟାଇଜେସନକୁ ସେମାନେ ଆଗେଇ ବଢ଼େଇ ନେବେ। ଆଉ ଆମର ଯେଉଁ ଉଦ୍ଦେଶ୍ୟ ରହିଛି, ଆମେ ଏଇ ଭୁବନେଶ୍ୱର ସହରକୁ କେମିତି ଡ୍ରଗ୍ସ କବଳରୁ ବାହାର କରି ଆଣିପାରିବା, ସେଥିରେ ଆମର ଉଦ୍ଦେଶ୍ୟ ସାଧିତ ହୋଇପାରିବ।